ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ ଅଷ୍ଟମ ଶ୍ରେଣୀ ସଂସ୍କୃତ ବହିର ପରିବେଶ ପ୍ରଥମ ଅଧ୍ୟାୟକୁ ଆଲୋଚନା କରିବା। ପ୍ରଥମେ ମୁଁ ଗୋଟେ ପାରାଗ୍ରାଫ ସଂସ୍କୃତରେ ପଢ଼ିଦେବି, ତାପରେ ତାକୁ ପୁଣି ଅନୁବାଦ କରିବି, ଯାହା ବ୍ୟାକରଣ ଥିବ ଆଲୋଚନା କରିବା। ତତ୍ପୂର୍ବରୁ ମୁଁ କହିଦେଉଛି, ଯେଉଁମାନେ ପ୍ରଥମେ ଆସିଛ ବା ମୋ ଚ୍ୟାନେଲକୁ ପ୍ରଥମ କରି ଆସିଛ, ସେମାନେ ସବସ୍କ୍ରାଇବ୍ କରିଦିଅ ଏବଂ ଅନ୍ୟମାନେ ଲାଇକ୍ ଏବଂ ସେୟାର କର। ଯଦି ଭଲ ନ ଲାଗୁଛି ତେବେ ଲାଇକ୍ କର ନାହିଁ। ଭାରତୀ ମନୋଜସ୍ୟ ମାତା। मनोजः प्रतिदिनं मातरं प्रणमति। एकदा मनोजः मात्रा सह नदीतटे भ्रमति। सः न स्म तदा सः मात्रे निवेदयति, मातः कोः नाम परिवेश, कृपया वदतु। माता वदति, पुत्र, अस्मान् परितः यः दृश्यमानः अस्ति स परिवेशः। भूमिः, जलं, गगनं, वायुः, वृक्षाः, जीवाः च विशेषतः परिवेश इति परिचितः। पुत्रः पुनः पुनः पृच्छति, मात, केन भावेन स दूषितः भवति? माता वदति, गृहस्य अवकरद्वारा तथा च कृषिक्षेत्रे रासायनिकसारस्य प्रयोगद्वारा भूमि दूषिता भवति। नगरस्य शिल्पागारस्य च वर्ज्यद्रव्यद्वारा जलं प्रदूषितं भवति। तैलचालित यानानां धूमद्वारा वायु प्रदूषिता भवति। शिल्पागार स्थापनार्थम् अरण्यक्षेत्राणि विनष्टानि भवति। वृक्षाणां छेदनं भवति। तेन वन्यजीवाः विनाशं गच्छन्ति। प्रतिदिनम् उत्तापस्य वृद्धिः भवति। आवश्यक समये मेघाः न ବର୍ଷତି। ତେବେ ଆରମ୍ଭ କରୁଛି। ଭାରତୀ ମନୋଜସ୍ୟ ମାତା, ଭାରତୀ ମନୋଜର ମା। କ୍ଲିୟର? ମନୋଜଃ ପ୍ରତିଦିନ ମାତରಂ ପ୍ରଣମତି। ମନୋଜ ପ୍ରତିଦିନ, ବାଳକର ପ୍ରଥମା ଏକ ବଚନ ବାଳକ ହୁଏ, ତେଣୁ ମନୋଜ କର୍ତ୍ତରୀ ପ୍ରଥମା। ପ୍ରତିଦିନ ବୋଇଲେ ପ୍ରତ୍ୟେକ ଦିନ, ମାତରଂ ବୋଇଲେ ମାଙ୍କୁ, ଦ୍ୱିତୀୟ ବିଭକ୍ତି, ପ୍ରଣମତି ବୋଇଲେ ପ୍ରଣାମ କରୁଛି। ଏକଦା ଦିନେ, ମନୋଜ ବୋଇଲେ ମନୋଜ, ମାତ୍ରା ସହ, ଏଥିରେ ସହଯୋଗରେ ମାତୃ ଶବ୍ଦଟା ତୃତୀୟା ବିଭକ୍ତି ହେଇଛି, ସହଯୋଗେ ତୃତୀୟା। ମାଙ୍କ ସହିତ ନଦୀ ତଟେ ଭ୍ରମତି, ନଦୀ ତଟରେ ବୁଲୁଥିଲା। ଭ୍ରମତି ସ୍ମ, ସ୍ମ ମିନ୍ ପାଷ୍ଟ ଟେନ୍ସ ହେଲା, ବୁଲୁଥିଲା। ତଦା ସେତିକି ବେଳେ, ସ ସିଏ, ମାତ୍ରେ ନିବେଦୟତି ମାଙ୍କୁ ନିବେଦନ କରୁଛି ବା ଜଣାଉଛି, ମାତ୍ରେ ନିବେଦୟତି ମାଙ୍କୁ ଜଣାଉଛି, ମାତ ହେ ମା, କୋହ ନାମ ପରିବେଶ, କଣ ନାମ ପରିବେଶ, ପରିବେଶ କାହାକୁ କୁହାଯାଏ? କୃପୟା ବଦତୁ, କୃପା କରି ବା ଦୟାକରି କୁହନ୍ତୁ। ମାତା ବଦତି, ମା କହୁଛନ୍ତି, ପୁତ୍ର, ଏଇଠି ଦେଖ ପୁତ୍ରରେ ମୁଁ ଗୋଟେ ଅଣ୍ଡରଲାଇନ ଦଉଛି, ଯୋଉଠି ଯାହାକୁ ଡାକାଯାଏ ବା ସମ୍ବୋଧନ କରାଯାଏ ତା ପାଖରେ ଏଇଭଳି ଗୋଟେ ଗାର ଦେଇକି ବିନ୍ଦୁ ଚିହ୍ନ ଦିଆଯାଉଛି, ସେଇଥିରୁ ଜାଣିବ ତୁମେ ତାକୁ ସମ୍ବୋଧନରେ ପ୍ରଥମା ଏଟା। ପୁତ୍ର, ହେ ପୁତ୍ର, ଅସ୍ମାନ ପରିତ ଆମର ଚାରିପାଖରେ, ଯହ ଦୃଶ୍ୟମାନ ହସ୍ତି ଯାହା ଦୃଶ୍ୟମାନ ଅଟେ, ସ ପରିବେଶ, ସିଏ ହେଉଛି ପରିବେଶ। ଭୂମି ବୋଇଲେ ଭୂମି, ଜଳମ ବୋଇଲେ ପାଣି, ଗଗନ ମାନେ ଆକାଶ, ବାୟୁ ମାନେ ପବନ, ବୃକ୍ଷା ମାନେ ଗଛ ଗୁଡ଼ିକ। ଚ ଲାଷ୍ଟରେ ଯୋଉ ଅଛି ଦେଖ, ଚଟା ଆଗକୁ ପଳେଇ ଆସିବ ସବୁବେଳେ, ଚଟା କଣ କରେ ଲାଷ୍ଟ ୱାର୍ଡର ପୂର୍ବକୁ ଆସେ। ଏବଂ ଜୀବମାନେ, ଦେଖ ଚଟା ଆଗକୁ ଆସିଗଲେ ଏବଂ ହେଇଗଲା, ଜୀବହା ଜୀବମାନେ, ବିଶେଷତଃ ବିଶେଷ କରି, ପରିବେଶ ଇତି, ପରିବେଶ ଇତି ମାନେ ବୋଲି, ଇଏ ଇତି ଯୋଗରେ ଗୋଟେ ଦେଖ, ଇତି ଯୋଗରେ ଆମର ପ୍ରଥମା ବିଭକ୍ତି ହୁଏ ପରିବେଶ ଇତି। ଏଇଠି ଯଦି ଆମକୁ କୁହାଯିବ ଯେ ଇତି ପରିବେଶଟା କାହିଁକି ପ୍ରଥମା ବିଭକ୍ତି ନା ଇତି ଅବ୍ୟୟ ଯୋଗରେ ବୋଲି, ବିଶେଷତଃ ବୋଲେ ବିଶେଷ କରି, ପରିବେଶ ଇତି ପରିବେଶ ବୋଲି ପରିଚିତ। ତାହେଲେ ଏଇ ଯୋଉ ଭୂଇଁ, ଜଳ, ଆକାଶ, ପବନ, ଗଛ ଏବଂ ଜୀବମାନେ, ଏଇମାନଙ୍କୁ ବିଶେଷ କରି ପରିବେଶ ଆମେ କହିଥାଉ। ପୁତ୍ର ପୁନଃ ପୃଚ୍ଛତି, ପୁତ୍ର ବୋଇଲେ ପୁଅ, ପୁନଃ ମାନେ ପୁଣି, ପୁଣି କଣ କରୁଛି, ପୃଚ୍ଛତି ପଚାରୁଛି, ମାତ ହେ ମା, କେନ ହେ ମା, କେନ ଭାବେନ କେଉଁ ଭାବରେ, ଦୂଷିତ ଭବତି, ସ ଦୂଷିତ ଭବତି ମାନେ ସେ ଦୂଷିତ ହୁଏ, ଅର୍ଥାତ୍ ସେଇ ପରିବେଶ କିଭଳି ଦୂଷିତ ହୁଏ? ମାତା ବଦତି ମା କହୁଛନ୍ତି, ଗୃହସ୍ୟ ଅବକର ଦ୍ୱାରା, ଅବକର ମାନେ ଯୋଉଟା ଆମେ ଫିଙ୍ଗି ଦଉ, ୱେଷ୍ଟେଜ ମେଟେରିଆଲ, ସେଇ ଅବକର ଦ୍ୱାରା।
ତଥା ସେଇଭଳି, ତଥା ମାନେ ସେଇଭଳି, ଚ ଏବଂ, ଏବଂ ସେଇଭଳି, କୃଷି କ୍ଷେତ୍ରେ, କୃଷି କ୍ଷେତ୍ରରେ, ସପ୍ତମୀ ବିଭକ୍ତି ରେ, ରାସାୟନିକ ସାରସ୍ୟ, ରାସାୟନିକ ସାରର ପ୍ରୟୋଗ ଦ୍ୱାରା ବା ରାସାୟନିକ ସାରର ପ୍ରୟୋଗ ଦ୍ୱାରା ଭୂମି ହିଁ ଦୂଷିତ ହୁଅତି, ଭୂମି ଦୂଷିତ ହୁଏ। ତାହେଲେ ଭୂମି କାହିଁକି ଦୂଷିତ ହୁଏ ନା ଆମ ଘରର ଯୋଉ ଅପରିଷ୍କାରକୁ ଆମେ ଫିଙ୍ଗୁ ଏବଂ କୃଷି କ୍ଷେତ୍ରରେ ଯୋଉ ରାସାୟନିକ ସାର ବ୍ୟବହାର ହୁଏ, ତା ଦ୍ୱାରା ଭୂମି ଦୂଷିତ ହୁଏ। ତାପରେ ପୁଣି ଦେଖ, ନଗରସ୍ୟ ଶିଳ୍ପାଗାରସ୍ୟ ଚ, ଚଟା ଆକୁରି ଆଣ। ତାହେଲେ ନଗରର ଏବଂ ଶିଳ୍ପାଗାରର ବୋଇଲେ ସହରର ଏବଂ ଇଣ୍ଡଷ୍ଟ୍ରିର ବର୍ଜ୍ୟ ଦ୍ରବ୍ୟ ଦ୍ୱାରା, ଯୋଉ ଜିନିଷ ବର୍ଜ୍ୟ କରିଦିଆଯାଏ, ଫିଙ୍ଗି ଦିଆଯାଏ ବା ୱେଷ୍ଟ ମେଟେରିଆଲ, ତା ଦ୍ୱାରା ଜଲମ ପ୍ରଦୂଷିତମ ଭବତି, ଜଳଟା ପ୍ରଦୂଷିତ ହୁଏ। ତାପରେ ନେକ୍ସଟ, ତୈଳ ଚାଳିତ ଯାନାନାମ ଧୂମ ଦ୍ୱାରା, ତୈଳ ଚାଳିତ ଯାନମାନଙ୍କର, ଷଷ୍ଠୀ ବହୁବଚନ, ଯାନାନାମ ବାଳକାନାମ, ଯାନମାନଙ୍କ ଦ୍ୱାରା, ଧୂମ ଦ୍ୱାରା, ଅର୍ଥାତ୍ ସେଇ ଯାନ ଗୁଡ଼ିକର ଧୂଆଁ ଦ୍ୱାରା ବାୟୁ ପ୍ରଦୂଷିତ ଭବତି, ବାୟୁ ଦୂଷିତ ହୁଏ। ଶିଳ୍ପାଗାର ସ୍ଥାପନାର୍ଥମ, ଶିଳ୍ପଗାର ବା ଇଣ୍ଡଷ୍ଟ୍ରି ସ୍ଥାପନ ଅର୍ଥମ, କଳକାରଖାନା ସ୍ଥାପନ ନିମିତ୍ତ ଅରଣ୍ୟ କ୍ଷେତ୍ରାଣୀ, ଅରଣ୍ୟ କ୍ଷେତ୍ର ଗୁଡ଼ିକ ବିନିଷ୍ଟାନି, ବିନିଷ୍ଟ ହେଉଛି, ଭବତି, ଭବତଃ ଭବନ୍ତି, ହେଉଛନ୍ତି। ବୃକ୍ଷାଣାମ ଛେଦନମ ଭବତି, ଗଛ ଗୁଡ଼ିକର ଛେଦନ ହେଉଛି। ତେନ ତାହା ଦ୍ୱାରା ବନ୍ୟଜୀବାଃ, ବଣଜୀବମାନେ ବିନାଶମ ଗଚ୍ଛତି, ବିନାଶକୁ ଯାଉଛନ୍ତି, ଅର୍ଥାତ୍ ବିନାଶ ହେଉଛନ୍ତି। ପ୍ରତିଦିନମ ଉତ୍ତାପସ୍ୟ ବୃଦ୍ଧି ଭବତି, ପ୍ରତ୍ୟେକ ଦିନ ଉତ୍ତାପର ଟେମ୍ପରେଚରର ବୃଦ୍ଧି ହେଉଛି, ଭବତି। ଆବଶ୍ୟକ ସମୟରେ ମେଘାହା, ମେଘ ଗୁଡ଼ିକ ନ ବର୍ଷନ୍ତି, ବର୍ଷା ହେଉନାହାନ୍ତି। Second paragraph. ପୁତ୍ରଃ ମାତୁ ସକାଶାତ୍ ପରିବେଶସ୍ୟ ପ୍ରଦୂଷଣ ବିଷୟಂ ଜାନାତି। ସଃ ପୁନଃ ମାତରं ପୃଚ୍ଛତି ପରିବେଶः କଥं ସୁରକ୍ଷିତः ଭବେत्। ମାତା ବଦତି यदि वयं ଗୃହସ୍ୟ ଶିଳ୍ପାଗାରସ୍ୟ ଚ ଅବକାରାନ୍ ଇତସ୍ତତଃ ନ କ୍ଷିପାମ, ନିର୍ଦ୍ଦିଷ୍ଟେ ସ୍ଥାନେ ସ୍ଥାପୟାମः, ବୃକ୍ଷାଣାं ରୋପଣ କୁର୍ମः, ଅନାବଶ୍ୟକं ବସ୍ତୁ ତ୍ୟଜାମः, ତର୍ହି ପରିବେଶ ସୁରକ୍ଷିତ ଭବେत्। ମାତୁଃ କଥନେନ ପୁତ୍ରଃ ସନ୍ତୁଷ୍ଟଃ ଭବତି। ମାତରି ତସ୍ୟ ଅଧିକ ବିଶ୍ୱାସ ଅସ୍ତି। ଅତଃ ଏଣୁ ନୂନಂ ନିଶ୍ଚୟ, ନୂନମ୍ ଅହಂ 10 ବୃକ୍ଷାନ୍ ରୋପୟାମି, ପରିବେଶସ୍ୟ ସୁରକ୍ଷାं ଚ କରୋମି ଇତି ସଃ ଶପଥं ନୟତି। ମାତା ଆନନ୍ଦେନ ପୁତ୍ରं ମନୋଜम् ଆଲିଙ୍ଗୟତି। ଅତଃ ବକ୍ତୁମ୍ ଉଚିତಂ ବୃକ୍ଷ ରକ୍ଷତି ରକ୍ଷିତଃ। ପୁତ୍ର ମାତୁ ସକାଶାତ୍, ମାଙ୍କ ଠାରୁ, ସକାଶାତ୍ ପଞ୍ଚମୀ ବିଭକ୍ତି, ମାତୁ ବି ପଞ୍ଚମୀ ବିଭକ୍ତି, ମାଙ୍କ ଠାରୁ ପରିବେଶସ୍ୟ, ପରିବେଶର ପ୍ରଦୂଷଣ ବିଷୟ ଜାନାତି, ପ୍ରଦୂଷଣ ବିଷୟରେ ଜାଣିଲା, ପ୍ରଦୂଷଣ କିଭଳି ହୁଏ ପରିବେଶ ଜାଣିଲା। ସ ସେ ପୁନଃ ପୁଣି ମାତରಂ ପୃଚ୍ଛତି, ମାକୁ ପଚାରୁଛି, ପରିବେଶ ବୋଇଲେ ଏଇ ପରିବେଶଟି କଥମ ମାନେ ଏଇଠି କିପରି, କଥମ ମାନେ ଦିଟା ଥାଏ, ଗୋଟେ କାହିଁକି ଆଉ ଗୋଟେ କିପରି। ଏଠି କିପରି ଅର୍ଥରେ କିପରି ସୁରକ୍ଷିତ ଭବେ, ସୁରକ୍ଷିତ ହବ। ମାତା ବଦତି, ମା କହୁଛନ୍ତି, ଯଦି, ୟଦି ମାନେ ସେଇ ଯଦି, ବୟମ ଅହମ ଆମେ ମାନେ ଗୃହସ୍ୟ ଘରର, ଶିଳ୍ପାଗାରସ୍ୟ ଚ ମାନେ ଏବଂ ଶିଳ୍ପାଗାରର ଇଣ୍ଡଷ୍ଟ୍ରିର ବା କଳକାରଖାନାର ଅବକାରାନ ଦ୍ୱିତୀୟ ବହୁବଚନ କୁଙ୍କୁମାନଙ୍କୁ ଅବକାରମାନଙ୍କୁ ଇତସ୍ତତ, ଇଏ ସନ୍ଧି ବିଚ୍ଛେଦ ଅଛି, ଇତଃ ପ୍ଲସ୍ ତତଃ, ଏଣେ ତେଣେ ନ କ୍ଷିପାମ, ନ କ୍ଷେପଣ କରିବା ନାହିଁ, ଅର୍ଥାତ୍ ଫିଙ୍ଗିବା ନାହିଁ, ଏଣେ ତେଣେ ଫିଙ୍ଗିବା ନାହିଁ। ନିର୍ଦ୍ଦିଷ୍ଟ ସ୍ଥାନେ, ନିର୍ଦ୍ଦିଷ୍ଟ ସ୍ଥାନରେ ସ୍ଥାପୟାମ, ସ୍ଥାପନ କରିବା ଅର୍ଥାତ୍ ରଖିବା। ଆଉ ବୃକ୍ଷାଣାମ ରୋପଣମ କୁର୍ମ, ବୃକ୍ଷମାନଙ୍କର ଷଷ୍ଠୀ ବହୁବଚନ, ବୃକ୍ଷମାନଙ୍କର ରୋପଣ କରିବା, ରୋପଣ କରିବା ମାନେ କଣ? ଲଗାଇବା। ଅନାବଶ୍ୟକମ ବସ୍ତୁ ତ୍ୟଜାମହ, ଅନାବଶ୍ୟକ ବସ୍ତୁକୁ ତ୍ୟଜ ଧାତୁ ମାନେ କଣ? ତ୍ୟାଗ କରିବା, ଅର୍ଥାତ୍ ତ୍ୟଜାମ ମାନେ ତ୍ୟାଗ କରିବା। ତର୍ହି, ତର୍ହି ମାନେ ତାହା ହେଲେ ପରିବେଶ ସୁରକ୍ଷିତ ଭବେ, ତାହେଲେ ପରିବେଶ ସୁରକ୍ଷା ହେବ। ମାତୁ କଥନେନ, ମାଙ୍କ କଥାରେ ପୁତ୍ର ସନ୍ତୁଷ୍ଟ ଭବତି, ପୁତ୍ର ସନ୍ତୁଷ୍ଟ ଭୂଧାତୁ ମାନେ ହେବା ହେଇଗଲା। ମାତରି ତସ୍ୟ ଅଧିକ ବିଶ୍ୱାସ ଅସ୍ତି, ମାଙ୍କ ଠାରେ ତସ୍ୟ ତାର ଅଧିକ ବିଶ୍ୱାସ ଅଛି। ଅତଃ ଏଣୁ ନୂନମ, ଏଇଠି ଗୋଟେ ୱାର୍ଡ ଦେଖ, କଡ଼ା ୱାର୍ଡ ଅଛି। ନୂନମ ମାନେ ନିଶ୍ଚୟ, ଅହମ ମୁଁ, 10 ବୃକ୍ଷାନ, ବୃକ୍ଷାନ ଦ୍ୱିତୀୟ ବହୁବଚନ ମାନଙ୍କୁ 10ଟି ଗଛକୁ ରୋପୟାମି, ରୋପଣ କରିବି ବା ଲଗେଇବି।
ପରିବେଶସ୍ୟ ସୁରକ୍ଷାಂ, ପରିବେଶର ସୁରକ୍ଷା, ଚ ଏବଂ, ଏଇଟା ଏବଂଟା ଆଗକୁ ପଳେଇବ, ଏଇ ଚଟା ଆଗକୁ ପଳେଇଲା, ଏବଂ ପରିବେଶର ସୁରକ୍ଷା କରିବି, ଇତି ବୋଲି ଶପଥମ ନୟତି, ସେ ଶପଥ ନେଲା। ମାତା ଆନନ୍ଦେନ, ମା ଆନନ୍ଦରେ, ପୁତ୍ର ମନୋଜ, ପୁଅ ମନୋଜକୁ ଆଲିଙ୍ଗତି, କୁଣ୍ଢେଇ ଧରିଲେ। ଅତ ବକ୍ତୁମ, ବକ୍ତୁମ ଭାଙ୍ଗିଦିଅ, ବଚ୍ ଯୁକ୍ତ ତୁମ, ମୁଁ ଲେଖିଦଉଛି। ଏଇଟା ଧାତୁଟା ବଚ୍ ହେଲା। ବକ୍ତୁମ କୁହାଯାଇଛି, ବୃକ୍ଷମ ରକ୍ଷତି ରକ୍ଷିତ, ଅର୍ଥାତ୍ ବୃକ୍ଷକୁ ଯିଏ ରକ୍ଷା କରେ ସେ ବୃକ୍ଷ ବି ତାକୁ ରକ୍ଷା କରେ। Thank you very much. ଯେଉଁମାନେ ପୁରା ଶୁଣିଲ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଅଶେଷ ଧନ୍ୟବାଦ। ଆଉ ମୁଁ ଚାହୁଁଛି ଯେତେ ପାରିବାକୁ ସେୟାର କର, କଲେ ତୁମମାନଙ୍କର ସାଙ୍ଗମାନେ ମଧ୍ୟ ଏହାର ସୁବିଧା ପାଇପାରିବେ। Thank you.